ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 80। ମନେ ରଖ, ସମର୍ପିତ ମଣିଷର ଟିକିଏ ପ୍ରେମ ପାଇଁ ସେ ଏତେ ବ୍ୟାକୁଳ ହୋଇପଡ଼ନ୍ତି ଯେ ତା'ର ସମସ୍ତ ପ୍ରାପ୍ୟ ଅପ୍ରାପ୍ୟ ଆବଶ୍ୟକତା ଅଚିରେ ଓ ଅବିଳମ୍ବେ ପୂର୍ଣ୍ଣ କରିଦିଅନ୍ତି। ତେଣୁ ଭଲ ପାଇ ଶିଖ, ତାଙ୍କର ହୋଇଯାଅ, ସେ ତୁମର। ସେ ତୁମକୁ ଜଣାଇ ତୁମର ହେବାପାଇଁ ସେ ବ୍ୟସ୍ତ ହୋଇଉଠିବେ। ତାଙ୍କ ଆବଶ୍ୟକୀୟ ପ୍ରେମ ଟିକକ ପାଇଲେ ସେ ଧାରୁଆ ହେବା ଭୟରେ ସବୁକିଛି ଅଜାଡ଼ି ଦେବେ। ଏହା ସତ୍ୟ, ସତ୍ୟ, ସତ୍ୟ। ଶିକ୍ଷକର ଜ୍ଞାନ ଓ ଅନୁଭୂତି ଏବଂ ଛାତ୍ରର ଜିଜ୍ଞାସା ଓ ପ୍ରଚେଷ୍ଟା ଶିକ୍ଷକକୁ ଆଦର୍ଶ ଶିକ୍ଷକ ଭାବେ ଓ ଛାତ୍ରକୁ ଉପଯୁକ୍ତ ଛାତ୍ର ଭାବେ ସମ୍ମାନିତ କରାଇଥାଏ। ଛାତ୍ର ଯଦି ଶିକ୍ଷକକୁ ଭୟରେ କିମ୍ବା ହେୟଜ୍ଞାନ କରେ, ଛାତ୍ର ଯଦି ଶିକ୍ଷକକୁ ଭୟ କରେ କିମ୍ବା ହେୟଜ୍ଞାନ କରେ, ତେବେ ନିଜ ମଧ୍ୟରେ ଥିବା ଅଜ୍ଞାନତା ସମାଧାନ ହୋଇପାରେନା। ଆଉ ଯଦି ଶିକ୍ଷକ ସେ ସୁଯୋଗ ନ ଦିଅନ୍ତି, ତେବେ ଶିକ୍ଷକ ଯେତେ ଜ୍ଞାନୀ ହୋଇଥାନ୍ତୁ ନା କାହିଁକି, ଛାତ୍ରର କିଛି ଲାଭ ହୁଏନା। ପରିଣାମ ହୁଏ ଅକୃତକାର୍ଯ୍ୟତା। ଏଇମିତି ହେଉଛି ଗୁରୁ ଶିଷ୍ୟର ପବିତ୍ର ସମ୍ବନ୍ଧ। ଶିଷ୍ୟ ଯଦି ମନ ଖୋଲି ଗୁରୁଙ୍କ ପାଖରେ ତା'ର ଭାବ ବ୍ୟକ୍ତ କରିପାରୁଛି, ମିଶି ନ ପାରୁଛି, ଶିଷ୍ୟ ଯଦି ମନ ଖୋଲି ଗୁରୁଙ୍କ ପାଖରେ ତା'ର ଭାବ ବ୍ୟକ୍ତ କରି ନ ପାରୁଛି, ମିଶି ନ ପାରୁଛି, ତେବେ ସେ ଗୁରୁ ଯେତେ ବିରାଟ ହୁଅନ୍ତୁ ନା କାହିଁକି, ଶିଷ୍ୟର ଲାଭ କିଛି ହୁଏନା। ବରଂ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଶେଷରେ ବାଡ଼ି ହଜେଇବା ହିଁ ସାର ହେବ। ଶରୀର ଓ ମନର ଉଦ୍ୟମହୀନତାର ନାମ ଆଳସ୍ୟତା, ଯାହା ଅଭାବ ଓ ଦାରିଦ୍ର୍ୟତାର ଆବାହକ। ପ୍ରତିମା ଦେବତା ପାଖରୁ ଉତ୍ତର ନ ପାଇ ମଣିଷ ସାନ୍ତ୍ୱନା, ଆଶ୍ୱାସନା, ଆଶିଷ ଆଶାରେ ସାଧୁସନ୍ଥଙ୍କ ନିକଟକୁ ଧାଇଁଲା। କିନ୍ତୁ ସାଧୁସନ୍ଥମାନେ ଯଦି ସେ ସ୍ତରରେ ନ ହୁଅନ୍ତି, ତେବେ ସାଧାରଣରେ ଧର୍ମବିଶ୍ୱାସ କମିବ ହିଁ କମିବ। ତେବେ ସାଧୁସନ୍ଥମାନଙ୍କ ଶୃଙ୍ଖଳିତ ଜୀବନକୁ ସାଧାରଣ ମଣିଷ ବିଶୃଙ୍ଖଳିତ କରିବା ଉଚିତ ନୁହେଁ କିମ୍ବା ସାଧୁସନ୍ଥମାନେ ଅତ୍ୟଧିକ କଟକଣା ମଧ୍ୟରେ ରହି ସାଧାରଣ ମଣିଷଙ୍କ ପ୍ରତି କର୍ତ୍ତବ୍ୟବୋଧ ଭୁଲିଯିବା ଅନୁଚିତ। ଏହା ହେଲେ ଭାରତୀୟ ସଂସ୍କୃତିର ପବିତ୍ର ଗୁରୁ ପରମ୍ପରାରେ କାଳିମା ଲାଗିଯିବ। ଏହା ଭବିଷ୍ୟତରେ ଏକ ବିରାଟ ସମସ୍ୟା ହେବାକୁ ଯାଉଛି। ଏଣୁ ବେଳହୁଁ ସାବଧାନ। ଈଶ୍ୱର ଯାହାଙ୍କ ଉପରେ ନିର୍ଭର କରି ଦାୟିତ୍ୱ ଦେଇ ନିଶ୍ଚିନ୍ତରେ ଅଛନ୍ତି, ସେ ହେଉଛନ୍ତି ଗୁରୁ। ପରୋକ୍ଷରେ ଈଶ୍ୱର ହିଁ ପ୍ରତ୍ୟକ୍ଷ ଗୁରୁ। ଅନୁତାପ ହିଁ ମଣିଷର ସର୍ବଶ୍ରେଷ୍ଠ ପ୍ରାୟଶ୍ଚିତ୍ତ। ବଳିଆ ଚାହେଁନା ସେଇଭଳି ଶିଷ୍ୟ, ଯିଏ ନିଜ କର୍ତ୍ତବ୍ୟରେ ଅବହେଳା କରି ଗୁରୁ ପାଦଧୂଳି ନେଇ ମୁକ୍ତ ହେବାକୁ ଚାହେଁ। ଲୁଗାପଟା, ଧନସମ୍ପତ୍ତି ଆଶ୍ରମରେ ଅଜାଡ଼ି ସମାଜକୁ ଦୁର୍ନୀତିଯୁକ୍ତ କରୁଥିବା ରାଷ୍ଟ୍ରଦ୍ରୋହୀ ମଣିଷ ଆଶ୍ରମର ଅନୁଗାମୀ ହେଲେ ମଧ୍ୟ ତାହା ବଳିଆ ପାଇଁ ଏକ କଳଙ୍କ। ସେଭଳି ବ୍ୟକ୍ତିଙ୍କୁ ଯଦିବା ଈଶ୍ୱର କେବେ ଗ୍ରହଣ କରି ନିଅନ୍ତି, ତେବେ ମଧ୍ୟ ବଳିଆ ସେଥିରେ ରାଜି ନୁହେଁ। ମନେରଖ, ପ୍ରତ୍ୟେକଟି ଦ୍ରବ୍ୟର ସଦୁପଯୋଗ କମ୍ ବଡ଼ ଯଜ୍ଞ ନୁହେଁ। ସୃଷ୍ଟିର ସୁରକ୍ଷା ସ୍ରଷ୍ଟାଙ୍କର କମ୍ ବଡ଼ ପୂଜା ନୁହେଁ। ସ୍ୱକର୍ତ୍ତବ୍ୟ ପାଳନ ଛୋଟିଆ ଗୁରୁସେବା ନୁହେଁ। ଏଥିରୁ ହିଁ ପ୍ରାପ୍ତି ହେବ ଆତ୍ମୋପଲବ୍ଧି, ବ୍ରହ୍ମଜ୍ଞାନ, ମୁକ୍ତି ମୋକ୍ଷ, ନିର୍ବାଣ ସବୁକିଛି। ଥରେ ଏହା କରିଦେଖ, ବଳିଆ ପାଖକୁ ତୁମେ ଆସିବା ପୂର୍ବରୁ ଭଗବାନ କିପରି ତୁମ ନିକଟକୁ ଆପେ ଆପେ ଆକର୍ଷିତ ହୋଇ ଯାଉଛନ୍ତି ଅନୁଭବ କରିବ। ଯେଉଁଠି ଶିଷ୍ୟତ୍ୱର ପରିସମାପ୍ତି ଘଟେନି, ସେଠାରେ ପ୍ରକୃତ ଜ୍ଞାନର ଲୀଳାଖେଳା ଚାଲିଛି। ଯେଉଁଠି ଶିଷ୍ୟତ୍ୱର ପରିସମାପ୍ତି ଘଟିନି, ସେଠାରେ ପ୍ରକୃତ ଜ୍ଞାନର ଲୀଳାଖେଳା ଚାଲିଛି। ଦୁଃଖ, ସମସ୍ୟା, ବିଭୀଷିକା, ବିବଶତା ମଧ୍ୟରେ ହତୋତ୍ସାହ ହୁଅନା। ଦୁଇ ଦଳ ସୈନ୍ୟମାନଙ୍କ ରଣହୁଙ୍କାର ମଧ୍ୟରେ ଅର୍ଜୁନଙ୍କ ସମସ୍ୟାଠାରୁ ତୁମ ସମସ୍ୟା କ'ଣ ଏତେ ବଡ଼, ବିରାଟ ଆଉ ଜଟିଳ? ସେଇ ଦୁଃଖ, ଦ୍ୱନ୍ଦ୍ୱ, ସନ୍ଦେହରେ ବାଟବଣା ମଣିଷଟି ପାଇଁ ସେଦିନ ଯେଉଁ ଯୁଦ୍ଧ ଶଙ୍ଖ ବାଜି ଉଠିଥିଲା, ସେହି ଦୁଃଖ ଶଙ୍ଖ ବିଶ୍ୱ ଜୀବନ ପାଇଁ ଆଣିଦେଇଛି ଗୀତା ରୂପକ ଶୁଭଶଙ୍ଖ ବା ଶବ୍ଦଶଙ୍ଖ ବା ଶବ୍ଦବ୍ରହ୍ମ। ବିଜୟର ଆଶା ଓ ପରାଜୟର ଆଶଙ୍କା ମଧ୍ୟରେ ଗୀତା ଶିକ୍ଷା ଦିଏ, ଦୁଃଖ ଓ ସୁଖ ମଧ୍ୟରେ ଜନ୍ମନିଏ ସନ୍ତାନ। କାନ୍ଦୁଥାଏ ସନ୍ତାନ, ହସୁଥାଏ ପରିବାର, କାନ୍ଦି କାନ୍ଦି ହସୁଥାଏ ଜନନୀ। ଜୀବନ ଜନ୍ମ ନିଏ ସମସ୍ୟାରେ, ବଢ଼େ ସମସ୍ୟାରେ, ଯାଏ ସମସ୍ୟାରେ। ଯେଉଁ ଜୀବନ ସମସ୍ୟା ମଧ୍ୟରେ ରହି ସମାଧାନ ଖୋଜି ସନ୍ତୋଷରେ ରହିପାରିଛି, ସେ ହିଁ ଲାଭ କରିପାରିଛି ଶାନ୍ତି। ତାପରେ ମୁଁ ଯାହା, ତୁମେ ତାହା, ଆଉ ଏଇ ଜଗତ ସେଇଆ। ସେଇଥିପାଇଁ ତ ମୋର ଜନ୍ମ, ତୁମର, ତାଙ୍କର ଓ ସବୁଙ୍କର ଜନ୍ମ। ବଞ୍ଚି ଶିଖ, ଦେଖିବ ଜୀବନ କେତେ ଅର୍ଥପୂର୍ଣ୍ଣ। ଧନ୍ୟବାଦ।